ଆଜି ବ୍ରହ୍ମପୁର ସହରରେ ଗୋଟିଏ ବି ମୋ ବସ୍ ଗଡ଼ୁନାହିଁ। କାରଣ ହେଉଛି ମୋ ବସ୍ର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ସମୟରେ ସେମାନେ ବିଭିନ୍ନ ଲୋକଙ୍କ ଠାରୁ ଦୁର୍ବ୍ୟବହାର ଶିକାର ହେଉଛନ୍ତି, ଯାହାଫଳରେ କି ଆଜି ବନ୍ଦ ମଧ୍ୟ କରିଛନ୍ତି। ଗତକାଲିର ମଧ୍ୟ ସେଇଭଳି ଘଟଣା ରହିଥିଲା। ଆମ ସହିତ ଅଛନ୍ତି ଯେଉଁ ମୋ ବସ୍ର ଯେଉଁ କ୍ୟାପ୍ଟେନ୍ ରହିଛନ୍ତି, ତା ସହିତ ଯେଉଁମାନେ ଗାଇଡ଼ମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ସମସ୍ତ ବସ୍, ଯେଉଁ ବ୍ରହ୍ମପୁର ସହରରେ 20ଟି ବସ୍ ଗଡ଼ୁଥିଲା, ଆଜି ଗୋଟିଏ ବି ବସ୍ ଗଡ଼ୁନାହିଁ। ହଳଦିଆପଦର ବସ୍ ଷ୍ଟାଣ୍ଡରେ ରଖାଯାଇଛି। ଆଜ୍ଞା ଦେଖନ୍ତୁ, କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଆଜି କାର୍ଯ୍ୟ ବନ୍ଦ କଲେ, କେଉଁ କାରଣ ଯୋଗୁଁ ବନ୍ଦ କଲେ, କ'ଣ ରହିଛି?
ସାର୍, ବର୍ତ୍ତମାନ ଶୁଣନ୍ତୁ, କାଲିର ଘଟଣା ସାର୍, ଆମର ଜଣେ ପଞ୍ଚାନନ ଭାଇ ଜଣେ କ୍ୟାପ୍ଟେନ୍ ଥିଲେ, ସେ 303 ରୋଡ଼ରେ ଆମର ଯାଉଥିଲେ ନୂଆ ବସଷ୍ଟାଣ୍ଡ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରୁ ଆମର କରାପଲ୍ଲୀ ଅଭିମୁଖେ। ସେ ମଝିରେ ରାସ୍ତାରେ ଆମର କମାପଲ୍ଲୀ ଛକଟାରେ ଗୋଟେ ସ୍କୁଟି ବାଲା ଆସି ତାଙ୍କ ଭୁଲ ଥାଇକି ମଧ୍ୟ ଆମ ସେ କ୍ୟାପ୍ଟେନ୍ ଭାଇକୁ ଗାଡ଼ି ଅଟକେଇକି ତା ନିର୍ଧୁମ ମାରିଛନ୍ତି ଆଜ୍ଞା।
ଦେଖନ୍ତୁ, ଆପଣ ଯେତେବେଳେ ବ୍ରହ୍ମପୁର ସହରରେ ଗାଡ଼ି ଚଲାଉଛନ୍ତି ସେତେବେଳେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଦେଖନ୍ତୁ, ରାସ୍ତା ମଧ୍ୟ ଛୋଟ, କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ଆମେ ବହୁତ ବହୁତ ସାର୍ ଆମେ ଅସୁବିଧାରେ ପଡ଼ୁଛୁ ସାର୍। ଏତେ ବଡ଼ ବଡ଼, ଏତେ ବଡ଼ ଗାଡ଼ି, ଓସାରିଆ ଗାଡ଼ି, ରାସ୍ତା ଛୋଟ ସାର୍। ବ୍ରହ୍ମପୁର ଭିତରେ ଗାଡ଼ି ଠିଆ କରି ପାସେଞ୍ଜର ଚଢ଼େଇବା ଓହ୍ଲାଇବା ସମୟରେ ବହୁତ ଆମେ ପ୍ରୋବ୍ଲେମର ଇଏ ସମ୍ମୁଖୀନ କରୁଛୁ ସାର୍, ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ କେହି ଆମକୁ ସପୋର୍ଟ ଦେଉନାହାନ୍ତି। ପବ୍ଲିକ ଲୋକ ବହୁତ, ଅଟୋବାଲା, ଆମର ସାଇଡ଼ରେ ବେପାରୀ କରିବା ଯେଉଁ ଠେଲା ଗାଡ଼ିବାଲା ଆଉ ପ୍ରାଇଭେଟ ବସ୍ ବାଲା ମାନେ ଆମ ଉପରେ ବହୁତ ଅତ୍ୟାଚାର, ଗାଳି ଗୁଲଜ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଉ ଆମ ଗାଡ଼ି ସହିତ ଗାଡ଼ି ଘଷାଡ଼ିକିରି ଆମକୁ ପେନାଲ୍ଟି ଲଗାଉଛନ୍ତି, ଆମକୁ ପେନାଲ୍ଟି ପଡ଼ୁଛି ଗାଡ଼ି ଭାଙ୍ଗିଲେ ଟୋଟାଲି।
କ'ଣ ଲକ୍ଷ୍ୟ, ଲୋକଙ୍କୁ କିଭଳି ଭଲ ସେବା ଦେବା?
ଆମେ ଚାହୁଁଛୁ ଆଜ୍ଞା ଲୋକକୁ ଭଲ ସେବା ଦବୁ, ଯୋଗେଇବୁ ଆଜ୍ଞା। ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଗୋଟେ ଡ୍ରାଇଭର ଆମେ କର୍ମ କରୁଛୁ ସାର୍, ଯେମିତି ଲୋକଙ୍କୁ ସାହାଯ୍ୟ କରିବୁ ଏ ଜାଗାରୁ ସେ ଜାଗା।
ଗତକାଲି ଯିଏ ରହିଥିଲେ, ସେ ବସ୍ର ଯିଏ ଗାଇଡ୍ ରହିଥିଲେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ଦେଖନ୍ତୁ, ଗତକାଲିର କେତେବେଳର ଘଟଣା, କେମିତି ରହିଥିଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହେଇଥିଲା, କିଏ ଆସି ଆକ୍ରମଣ କରିଥିଲା, କାହାକୁ ଆକ୍ରମଣ କରିଥିଲେ ମ୍ୟାଡ଼ାମ?
ସାର୍, ପାଖାପାଖି 12:30ରୁ ଘଣ୍ଟେ ହେବ। ସେ ମଧ୍ୟରେ ଆମେ ନୂଆ ବସଷ୍ଟାଣ୍ଡରୁ ବା ଗାଡ଼ି କାଢ଼ିକି ଆମେ ଯାଉଥିଲୁ ଏଡି କଲେଜ ଅଭିମୁଖେ। କମାପଲ୍ଲୀ ରୋଡ଼ ଠାରେ ଆମ ଗାଡ଼ି ଯାଉଛି, ଗଲାବେଳେ ଜଣେ ପବ୍ଲିକ ସେ ଗାଡ଼ି ସାଇଡ଼ରେ ଯାଉଛି, ଗାଡ଼ି ସାଇଡ଼ରେ ଯାଇକି ସେ ନିଜେ ପଡ଼ିଛି, ମାତ୍ର ଆମକୁ ଦୋଷ ଦେଇକି ସେ ଆସିକି ଆମ କ୍ୟାପ୍ଟେନ୍ ଭାଇଙ୍କର ଚଷମା ଝିକିକି ନେଇଗଲେ ଆଉ ଗାଡ଼ି ଭିତରୁ ତାଙ୍କୁ ଝିକି ନେଇକିନା ନିର୍ଧୁମ ମାଡ଼ ମାରିଛନ୍ତି।
ସେତେବେଳେ କିଏ ପବ୍ଲିକ କିଛି କହିନଥିଲେ କି କ'ଣ?
ପବ୍ଲିକ ମାନେ ସବୁ ଗାଡ଼ିରେ ବସିଥିଲେ, ତାଙ୍କୁ ଦେଖିଛନ୍ତି ଯେ ଲୋକ ସେ ନିଜେ ପଡ଼ିଛି, ମାତ୍ର ସେ ମାନୁନି ନିଜେ ପଡ଼ିଛି ବୋଲି ନିର୍ଧୁମ ଆମ କ୍ୟାପ୍ଟେନ୍ ଭାଇକୁ ମାରିଲେ। ତାପରେ କେତେ ସମୟ ମାଡ଼ ଖାଉଛନ୍ତି, ତାଙ୍କେ କିଛି କହୁନାହାନ୍ତି। ଆଉ ଜଣେ ପବ୍ଲିକ ଭାଇ ଆସି ତାଙ୍କର ବୋଧେ ସାଙ୍ଗସାଥି କିଏ ହେଇଥିବେ ବୋଧେ ଚିହ୍ନିଛନ୍ତି, ସେଇଠି ଆସି ତାଙ୍କେ ଆଉଥରେ ଛଡ଼େଇଲା ବେଳୁ ଭାଇ ଆଉଥରେ ନିଜେ ଆସି।
ଏଫଆଇଆର ଦେଲେଣି?
ହଁ, ଯାଇଛନ୍ତି ଦେବା ପାଇଁ।
ନିଶ୍ଚୟ ଭାବେ। ଆଉ କିଛି ଅଛନ୍ତି ପୂର୍ବରୁ ଯେଉଁମାନେ ଏଇ ଯୋଉ ଆକ୍ରମଣର ଶିକାର ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ କେବେ ଆକ୍ରମଣ ହେଇଥିଲା, କେମିତି ପରିସ୍ଥିତିରେ, କେଉଁ କାରଣ ଯୋଗୁଁ ଆକ୍ରମଣ ହେଇଥିଲା?
ସାର୍, ଡେଟ୍ଟା ତ ମନେ ହେଉନି, ଭିଡ଼ିଓ ଭିଜୁଆଲ ମଧ୍ୟ ଅଛି। ଆମର କ୍ୟାପ୍ଟେନ୍ ଭାଇ ମାନେ ସବୁ ମଧ୍ୟ ସହଯୋଗ କରନ୍ତି, ଅଫିସ ଷ୍ଟାଫ୍ ମଧ୍ୟ।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଆମର ଯେଉଁ ଏମର୍ଜେନ୍ସି ସୁଇଚ୍ ଥିଲା, ଆମର ମାନେ ଷ୍ଟେସନ ଯେଉଁ ଗେଟ୍ଟା ଅଛି, ସେ ଗେଟ୍ ମାନେ ପାର ହେଲା ପରେ ଆମର ସେଇଟା ଷ୍ଟପେଜ ଆଉ ନାହିଁ, ସେଠୁ ମାନେ ଷ୍ଟାଣ୍ଡିଂରେ ରହୁଛି ଗାଡ଼ି। ବାହାରୁ ବାହାରିଲା ଭିତରେ ଆଉ ଗାଡ଼ି ଟୋଟାଲି ଆମର ରହିବାର ନାହିଁ। ସେ ଭିତରେ ନାହିଁ କି ସେଇଠି କିଛି ଦୁର୍ବୃତ୍ତ ମାନେ ପବ୍ଲିକକୁ କହୁଛନ୍ତି କ'ଣ ଯେ ସେ ସୁଇଚ୍ଟାକୁ ଚିପ ବୋଲିକିରି, କିନ୍ତୁ ସେଇଟା ପବ୍ଲିକ ଚିପି ନାହିଁ, ସେମାନେ ଚିପିଛନ୍ତି ସେଇ ଜାଗାରେ। ନା ମୁଁ ଏତିକି ଖାଲି ଆଉ ମାନେ କହିଲି କ'ଣ ଯେ ସାର୍ ଏମାନେ, ସାର୍ ତ କହିନି, କିନ୍ତୁ ଭାଇ ଏ କାହିଁକି ଚିପିଲ, ସେ ଯେଉଁ ଚିପିବା ବୋଲିକରି।
ଏମର୍ଜେନ୍ସି ବଟନ ଚିପିଲେ କ'ଣ ହୁଏ?
ଗାଡ଼ି ମିନିମମ୍ 10 ମିନିଟ୍ ରହିଯିବ ସାର୍।
ରାସ୍ତା ଜାମ୍ ହବ।
ରାସ୍ତା ଜାମ୍ ହବ, ରହିଯିବ ସାର୍। ହେଲେ
ସେତେବେଳୁ କେତେ ଜଣ ଆକ୍ରମଣ କରିଥିଲେ?
6ରୁ 7 ଜଣ କରିଥିଲେ। ସେଇଟା ମଧ୍ୟ କେସ୍ ହେଇଥିଲା, କିନ୍ତୁ ସେ କେସ୍ ନାହିଁ କି ଗୋଟେ 5 ଦିନ ପରେ ସେ ପିଲାମାନେ ବାହାରେ ବୁଲୁଛନ୍ତି।
ନିଶ୍ଚୟ ଭାବେ। ଆଉ କିଛି ଅଛନ୍ତି, ଆପଣଙ୍କୁ କେବେ ଆକ୍ରମଣ ହେଇଥିଲା, କେଉଁ କାରଣ ଯୋଗୁଁ ଆକ୍ରମଣ ହେଇଥିଲା, କୋଉ ଜାଗାରେ ଆକ୍ରମଣ ହେଇଥିଲା?
2 ମାସ ତଳେ ମୋତେ ଆକ୍ରମଣ ହେଇଥିଲା ଆଜ୍ଞା। ସେ ଜଣେ ସ୍କୁଟି ବାଲା ରାଇଟ୍ ସାଇଡ଼୍ରେ ଆସିଥିଲା, ରାଇଟ୍ ସାଇଡ଼୍ରେ ଆସିକି ରାଇଟ୍ ସାଇଡ଼୍ରେ ତାଙ୍କର ସେ ଗାଡ଼ି ଭିତରେ ସ୍କୁଟିଟା ପୁରେଇ ଦେଲେ, ପୁଣି ରାଇଟ୍ ସାଇଡ଼୍କୁ ଆସିକି ସାମ୍ନାରେ ରଖିଦେଇକି ମୋତେ ଏମର୍ଜେନ୍ସି ସୁଇଚ୍ ମାରିକି ଭିତରକୁ ଆସିକି ବାଡ଼େଇଥିଲେ।
କେତେବେଳେ ହେଇଥିଲା ଏ ଘଟଣା, କୋଉ ଜାଗାରେ ହେଇଥିଲା ଏ ଘଟଣା?
ସେଇଟା ସନ୍ଧ୍ୟା ସମୟ 7ଟା ହେବ। ସେଇଟା ନୂଆ ବସଷ୍ଟାଣ୍ଡରୁ ଆମର ପାୟଲ ହଲ୍ ଟେକେଜ ମଝିରେ।
ଦେଖନ୍ତୁ, ସର୍ଭିସ ଲୋକଙ୍କୁ କିଭଳି ଭାବେ ପାଉଛନ୍ତି? ଯେତେବେଳେ ମୋ ବସ୍ ଯେତିକି ଗୋଟିଏ ଏସି ବସ୍ରେ କମ୍ ଦାମରେ ଲୋକ ଯାଉଛନ୍ତି, ସେ ସର୍ଭିସ କିଭଳି ଭାବେ ପାଉଛନ୍ତି ଲୋକ?
ସର୍ଭିସ ତ ପ୍ରାୟ ଲୋକ ଭଲ ଖୁସି ଅଛନ୍ତି, ଆଉ କେତେଜଣ ମାନେ ଏମିତି ମିସବିହେଭ୍ କରୁଛନ୍ତି, ଯେଉଁମାନେ କି ମଦ ପିଆ ପିଇ କରିକି ଆସୁଛନ୍ତି ସେମାନେ ମିସବିହେଭ୍ କରୁଛନ୍ତି। ଆଉ
ନିଶ୍ଚୟ ଭାବେ ଏଇଭଳି ଭାବେ ଅନେକ ସମୟରେ ଯେଉଁ କର୍ମଚାରୀଙ୍କୁ ଯେଉଁ ଆକ୍ରମଣ ହେଉଛି, ଆକ୍ରମଣ ହେବା ଫଳରେ ଆଜି ବନ୍ଦ କରିଛନ୍ତି। ଆଉ ଏଇ ବନ୍ଦ ମଧ୍ୟ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କିଛି ସମାଧାନ ହେଉନାହିଁ ସେହି ପର୍ଯ୍ୟନ୍ତ ଏମାନେ ବନ୍ଦ କରି ରହିବେ। ଆଉ ଗୋଟିଏ ବି ମୋ ବସ୍ ବ୍ରହ୍ମପୁର ସହରରେ ଗଡ଼ିବ ନାହିଁ ଯେଉଁ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହୋଇନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।